ମାଝି ରେ ଶେଷ ଶ୍ରାବଣ ପୂର୍ବା ପବନ ବହିଯା ମାଝିରେ ଝୁରେ ରାଇ ପରାଣ। ଦେଖନ୍ତୁ, ଧୀରେ ଧୀରେ ଖୋକା ଭାଇ, ପ୍ରଫୁଲ୍ଲ ଭାଇନା, ଚିତ୍ତ ଭାଇନା, ଆଲାମ ଭାଇ, ପ୍ରଣବ ପଟ୍ଟନାୟକ, ସମସ୍ତେ ଚାଲି ଗୋଟେ ଏରା ଖତମ ହେଇଗଲା। ବହୁତ ସ୍ମୃତି ତାଙ୍କ ସହିତ ମୋର ଅଛି। ମୋ ପିଲାଦିନ ଯେତେବେଳେ 16-17 ବର୍ଷରେ ମୁଁ ହବି ମେଲୋଡ଼ି ଗୀତ ଗାଉଥିଲି, ମୋତେ ସିଏ କ'ଣ କୁନି ଭାଇନା, ମୁଁ କୁନି ଭାଇନା ବୋଲି ଡାକେ ପ୍ରଣବ ପଟ୍ଟନାୟକଙ୍କୁ, କୁନି ଭାଇନା ବୋଲି ଡାକେ। ସେ ମୋତେ ଆଲାମ ଭାଇ ମିଶିକି ଦୁଇ ଜଣ ଯାକ ମୋତେ ଶିଖଉଥିଲେ ହିନ୍ଦୀ। 1980 ମସିହାରେ ତାଙ୍କ ସହିତ ମୋର ଫିଲ୍ମ ଫାଷ୍ଟ ରେକର୍ଡ଼ିଂ ସାତ କଳସ ଆଠ ଦୀପ। ତ ସେଇଠୁ ଜର୍ଣ୍ଣି, ଆମେ ଟ୍ରେନରେ ଯାଇଥିଲୁ। ଜର୍ଣ୍ଣି ଟ୍ରେନରେ ସାରା ମନେ ପଡ଼ୁଛି ଯେ ମଜା କରି କରି ଯାଉଥିଲେ, ମୋତେ କାଜୁ ବାଦାମ ଦେଇ ଦେଇକି ଯାଉଥିଲେ, ଖାଇବୁ, କେବେ ଡରିବୁନି। ଇଏ ମୋ ପ୍ରଥମ ପିକ୍ଚର ସେଇଟା ଥିଲା, ସେଥିପାଇଁ ଫେମସ୍ ଷ୍ଟୁଡ଼ିଓ ମୁମ୍ବାଇରେ ହେଉଥିଲା ରେକର୍ଡ଼ିଂ। ସବୁ କଥା ମନେ ପଡ଼ୁଛି। ତାଙ୍କ ସାଙ୍ଗରେ ମୋର ଡୁଏଟ୍ ମଧ୍ୟ, ଡୁଏଟ୍ ଗାଇଲା ବେଳେ ମଧ୍ୟ ମୋତେ କହିବେ, ମୋ ସାମ୍ନାସାମ୍ନି ଠିଆ ହେଇ ଗାଇବୁ, ଯେମିତି ତୋର ବୟଫ୍ରେଣ୍ଡ ଭଳିଆ ଯେମିତି ଲାଗିବି ସେମିତି ଗୀତ ଗାଇବୁ। ସବୁ ବହୁତ କିଛି ତାଙ୍କଠୁ ଶିଖିଛି। କ'ଣ କହିବି ଆଉ, କହିବାକୁ କିଛି ଭାଷା ନାହିଁ ଆଉ। ଭାଳି ଦିଅ ସାରା ତାଙ୍କର।
ମାଝିରେ।
ମାଝି ରେ ଶେଷ ଶ୍ରାବଣ ପୂର୍ବା ପବନ ବହିଯା ମାଝିରେ ଝୁରେ ରାଇ ପରାଣ ବନ୍ଧା କେଉଁଛି ମନ ଝୁରେ ରାଇ ପରାଣ। Thank you.
ଆଜି ସେ ସ୍ମୃତିରେ ରହିଛନ୍ତି। କେବଳ ସଙ୍ଗୀତ ନୁହଁ, ତାଙ୍କ ବ୍ୟକ୍ତିତ୍ୱ ବି ଅନନ୍ୟ ଥିଲା। କେବେ ମନରେ ଗର୍ବ ନଥିଲା, ଅହଙ୍କାର ନଥିଲା ଏବଂ ସଙ୍ଗୀତର ସମ୍ମାନକୁ ନେଇ ମଧ୍ୟ ସେ କେବେ ଆଘାତ ଦେଖାଉନଥିଲେ କି ଅଫସୋସ ମଧ୍ୟ ରଖୁନଥିଲେ।
ବ୍ୟକ୍ତିତ୍ୱ। ନା, ଏଇଟା ସତ କଥା। ମାନେ ଯେତେବେଳେ ଆମେ ଷ୍ଟେଜ୍ ସେୟାର ମୋ ସାଙ୍ଗେ କରନ୍ତି, ମୋ ସାଙ୍ଗେ ମୋତେ ଯେତେବେଳେ ନେଇକି ସାଙ୍ଗରେ ଯାଆନ୍ତି, ମୋତେ ମୁଁ ଯେତେବେଳେ ଆସିବି, ଗାଡ଼ି ଏଇଠି କାର ରଖିକିରି ତାଙ୍କୁ ହର୍ନ ଦେବି, କହିବେ, ହର୍ନ କ'ଣ ବଜାଉଛୁ, ଘରକୁ ଆସିପାରୁନୁ? ସେ ଗୋଟେ ଗୋଟେ ଜିନିଷ ମନେ ପଡ଼ୁଛି। ଏତେ ସାଧାରଣ ମଣିଷ ସେ। ଖାଇବାରେ କିଛି ତାଙ୍କର, ଆମେ ସବୁ ଗଲେ ଡିମାଣ୍ଡ କରୁ ବହୁତ ଷ୍ଟେଜରେ, ଏଇଆ ଖାଇବୁ, ସେଇଆ ଖାଇବୁ। ତାଙ୍କୁ ଯାହା ଦେଲେ ସେ ଖାଇବାରେ ବହୁତ ସ୍ୱଳ୍ପ ଆୟରେ, ସେ ବହୁତ କମ୍ ଖାଆନ୍ତି। ବହୁତ ମାନେ ଯେଉଁ କହନ୍ତିନି ରସିକିଆ ଖାଇବା, ତାଙ୍କର ସେଇ ରସିକିଆ ଖାଇବାଟା, କାଜୁ ଟିକେ ଖାଇବେ, କିସମିସ୍ ଟିକେ ଖାଇବେ, ଆଉ ସେ ସବୁ ଜିନିଷ ଆମକୁ ଯାଚିବେ। ଏଇସବୁ ସ୍ମୃତି। ବହୁତ ସାଧାରଣ ଲୋକ ଥିଲେ। ଗାଇବାରେ ତ ଆପଣ ଜାଣନ୍ତି, ଏଇଭଳିଆ ଭଏସ୍ ଆଉ ମିଳିବନି। ସିଏ ୱାନ୍ ପିସ୍, ଏଇଭଳିଆ ଭଏସ୍ ଆଉ ମିଳିବନି। ଯୋଉ ବୋଲ୍ଡ ଭଏସ୍ ତାଙ୍କର ମୁଁ ଦେଖିଛି। ଯେତେବେଳେ ସାତ କଳସ ଆଠ ଦୀପ ପିକ୍ଚର ଯାଇଥିଲୁ, ସୁରେଶ ବାଡ଼କରଜୀ ନିଜେ କହିଲେ, ମୁମ୍ବାଇରେ ସୁରେଶ ବାଡ଼କରଜୀ ନିଜେ କହିଥିଲେ ଯେ ଇଏ ଓଡ଼ିଶାର ଭଏସ୍, ଇଏ ଓଡ଼ିଶା ଭଏସ୍। ମୁଁ କହିଲି, ହଁ, ଇଏ ଓଡ଼ିଶା ଭଏସ୍। ମୁଁ କହିଥିଲି, ୟେସ୍ ସାର୍, ଇଏ ଓଡ଼ିଶା କି ହୈ। ତ ସେ ସବୁ ଗର୍ବ ମନ ଆମର, ସେ ଗର୍ବ ଥିଲେ। କ'ଣ କରିବା, ମନେ ପଡୁଛି ସେ ସବୁ ଜିନିଷ ଆଉ
ତାଙ୍କୁ ଓଡ଼ିଶାର କିଶୋର କୁମାର ବୋଲି କୁହନ୍ତି। ଆପଣଙ୍କୁ କିଛି ସେମିତି ସ୍ମୃତି କିଏ ସେୟାର କରନ୍ତି?
ମୁଁ କହୁଥିଲି ବା, ବମ୍ବେରେ ମୋତେ ସେୟାର କରିଥିଲେ ସେମାନେ। ହିନ୍ଦୀ ସିଙ୍ଗର ସମସ୍ତେ ଆସିଥିଲେ ଯେତେବେଳେ ମୁମ୍ବାଇରେ ଆମେ ରେକର୍ଡ଼ିଂ କରୁଥିଲୁ, ଏ ଭଏସ୍ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଭଏସ୍ ବୋଲି ସମସ୍ତେ କହିଥିଲେ। ସେଇ ଜିନିଷଟା ମୋର ବେଶୀ ମନେ ପଡୁଛି, ବର୍ତ୍ତମାନ ମନେ ପକଉଛି ସେ ଜିନିଷ।